ଧକ୍କା ଦେଇଛି ଆମ ବସ୍, ଆଉ ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ଉତ୍ତ୍ୟକ୍ତ ଲୋକେ ବସ୍କୁ ଅଟକାଇଥିବା ସୂଚନା ରହିଛି ଏବଂ ଆନ୍ଦୋଳନକାରୀଙ୍କୁ ପୋଲିସ ବର୍ତ୍ତମାନ ବୁଝାସୁଝା କରୁଛି। ପୁଣି ଆମ ବସ୍ ଦ୍ୱାରା ଆଉ ଏକ ଲୋକଙ୍କ ଜୀବନ ଯାଇଛି, ଅର୍ଥାତ୍ ରାଜଧାନୀରେ ପୁଣି ଏକ ଜୀବନ ନେଇଛି ଆମ ବସ୍। ଏଥର ବାଣୀବିହାର ସତ୍ସଙ୍ଗ ବିହାର ପାଖରେ ଘଟିଛି ଦୁର୍ଘଟଣା। ଜଣେ ବାଇକ୍ ଆରୋହୀଙ୍କୁ ଧକ୍କା ଦେଇଥିଲା ଆମ ବସ୍ ଏବଂ ବାଇକ୍ ଆରୋହୀଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିବା କୁହାଯାଇଛି। ଉତ୍ତ୍ୟକ୍ତ ଲୋକେ ବସ୍କୁ ବର୍ତ୍ତମାନ ଅଟକାଇଛନ୍ତି ଏବଂ ସେ ଜାଗାର ଚିତ୍ର ଆମେ ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରୁଛୁ। ବର୍ତ୍ତମାନ ଉତ୍ତ୍ୟକ୍ତ ଲୋକେ ରାସ୍ତାରେ ରହିବା ଫଳରେ ବା ଉତ୍ତ୍ୟକ୍ତ ଲୋକେ ବସ୍କୁ ଅଟକାଇବା ଫଳରେ ସେ ଜାଗାରେ ଗୋଟିଏ ପ୍ରକାର ଟ୍ରାଫିକ୍ ଜାମ୍ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଏ ହେଉଛି ରାଜଧାନୀ ବାଣୀବିହାର ସତ୍ସଙ୍ଗ ବିହାର ନିକଟର ଦୃଶ୍ୟ, ଯେଉଁଠି ଆମ ବସ୍ ପୁଣି ଏକ ବ୍ୟକ୍ତିଙ୍କୁ ଧକ୍କା ଦେଇଛି। ଜଣେ ବାଇକ୍ ଆରୋହୀଙ୍କୁ ଧକ୍କା ଦେବାରୁ ଘଟଣାସ୍ଥଳରେ ହିଁ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଯାଇଛି। ଉତ୍ତ୍ୟକ୍ତ ଲୋକେ ବର୍ତ୍ତମାନ ପ୍ରତିବାଦରେ ବସ୍କୁ ଅଟକାଇଛନ୍ତି ଏବଂ ଏପଟେ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପାଇଁ ଚେଷ୍ଟା କରୁଛି। ଦୀପକ ସାମଲ ଆମ ସହିତ ରହୁଛନ୍ତି। ଦୀପକ, କ'ଣ ଅପଡେଟ୍ ରହିଛି, ତାଜା ସୂଚନା କ'ଣ ଅଛି?
ପୂର୍ବରୁ ଭୁବନେଶ୍ୱର ସତ୍ସଙ୍ଗ ବିହାର ସମ୍ମୁଖରେ ଆମ ବସ ଧକ୍କାରେ ଜଣେ ବାଇକ୍ ଆରୋହୀଙ୍କ ଜୀବନ ଯାଇଛି। ଯାହା ପ୍ରାଥମିକ ସୂଚନା ଅନୁସାରେ ବାଇକ୍ ଆରୋହୀ ଯାଉଥିବା ବେଳେ ପଛପଟୁ ଆମ ବସ ଧକ୍କା ଦେଇଥିଲା, ଯାହାଫଳରେ ଘଟଣାସ୍ଥଳରେ ହିଁ ବାଇକ୍ ଆରୋହୀଙ୍କର ପ୍ରାଣ ଚାଲି ଘଟଣାସ୍ଥଳରେ ଉତ୍ତେଜନା ଦେଖାଯାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଶହୀଦନଗର ଥାନା ପୋଲିସ ଲୋକମାନଙ୍କୁ ବୁଝାସୁଝା କରିଥିଲା। ମୃତକ ହେଉଛନ୍ତି ସୁଦର୍ଶନ ସାହୁ, ଯାହାଙ୍କ ଘର ହେଉଛି ଭୋଇନଗରରେ। ସେ ରସୁଲଗଡ଼ରୁ ବାଣୀବିହାରକୁ ଯାଉଥିବା ସମୟରେ ପଛପଟୁ ଆମ ବସ ଧକ୍କା ଦେଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆମ ବସକୁ ଅଟକ ରଖିବା ସହିତ ଇନକ୍ୱାରି କରିଥିଲା ଯେ କେଉଁଭଳି ପରିସ୍ଥିତିରେ ଏଭଳି ଗୋଟିଏ ଦୁର୍ଘଟଣା ଘଟିଲା। ଯେହେତୁ ସନ୍ଧ୍ୟା ସମୟ, ରାସ୍ତା ଭିଡ଼ ଥିଲା, ଆଉ ସେ ଭିଡ଼ ଭିତରେ କେମିତି ଏଭଳି ଗୋଟିଏ ଦୁର୍ଘଟଣା ଘଟିଲା ଆଉ ଜଣେ ଯୁବକଙ୍କର ପ୍ରାଣ ଚାଲିଗଲା, ତାକୁ ନେଇ ଏବେ ଶହୀଦନଗର ଥାନା ପୋଲିସ ତଦନ୍ତ କରୁଛି। ଅନ୍ୟପଟେ ଆମ ବସର ଡ୍ରାଇଭରକୁ ମଧ୍ୟ ପୋଲିସ ଅଟକ ରଖି ପଚରାଉଚରା କରୁଛି ଏବଂ ଘଟଣାସ୍ଥଳରେ ଯେତେବେଳେ ଉତ୍ତେଜନା ଲାଗି ରହିଥିଲା, ତ ସାଙ୍ଗେ ସାଙ୍ଗେ ପୋଲିସ ପହଞ୍ଚିଥିଲା ଏବଂ ଲୋକମାନଙ୍କୁ ବୁଝାସୁଝା କରିଥିଲା। ଯେହେତୁ ସତ୍ସଙ୍ଗ ବିହାର ସମ୍ମୁଖ ହଉଛି ଜନଗହଳିପୂର୍ଣ୍ଣ ଛକ ଏବଂ
ବିଲକୁଲ ଜନଗହଳିପୂର୍ଣ୍ଣ ସ୍ଥାନ ଏବଂ ସେ ସମୟରେ ଯେତେବେଳେ ଲୋକେ ବସ୍କୁ ଅଟକାଇଥିଲେ ଏବଂ ସେ ସମୟରେ ଏ ହେଉଛି ଦୃଶ୍ୟ ବା ଚିତ୍ର ଆମେ ଦେଖୁଛେ, ଟ୍ରାଫିକ୍ ଜାମ୍ ଭଳି ପରିସ୍ଥିତି, ଅନେକ ଗାଡ଼ି ମଟର ରାସ୍ତାରେ ଅଟକି ରହିବା ପାଇଁ ବାଧ୍ୟ ହୋଇଛନ୍ତି ବା ଧୀରେ ଧୀରେ ଆଗକୁ ବଢ଼ୁଛନ୍ତି। ତେଣୁ ରାଜଧାନୀ ରାଜରାସ୍ତାରେ ଏଭଳି କିଛି ଦୃଶ୍ୟ ବା ଚିତ୍ର କିଛି ସମୟ ପାଇଁ ଦେଖିବା ପାଇଁ ମିଳିଥିଲା। ଅନ୍ୟପଟେ ଆମ ବସ୍କୁ ନେଇ ପୁଣି ଥରେ ଚର୍ଚ୍ଚା ହେବ, କାରଣ ବିଗତ କିଛି ମାସ ଭିତରେ ବା ବିଗତ ଏଇ ବର୍ଷେ ଦୁଇ ବର୍ଷ ଭିତରେ ଆମ ବସ୍ ଧକ୍କାରେ ଅନେକ ଲୋକଙ୍କର ମୃତ୍ୟୁ ହୋଇଛି। ପୁଣି ଆଜି ରାଜଧାନୀରେ ଜଣଙ୍କର ମୁଣ୍ଡ ଗଡ଼ିଛି, ଅର୍ଥାତ୍ ଆମ ବସ୍ ଜଣଙ୍କର ମୁଣ୍ଡ ନେଇଛି। ଜଣେ ବାଇକ୍ ଆରୋହୀଙ୍କୁ ଧକ୍କା ଦେଇଥିଲା ଆମ ବସ୍, ଯାହାଫଳରେ ଘଟଣାସ୍ଥଳରେ ହିଁ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି ଏବଂ ବାଇକ୍ ଆରୋହୀଙ୍କ ଘର ଭୁବନେଶ୍ୱର ଭୋଇନଗର ହୋଇଥିବା ଯାହା ଆମ ପ୍ରତିନିଧି ଦୀପକ ସାମଲ ଆପଣମାନଙ୍କୁ ସୂଚନା ଦେଉଛନ୍ତି। ଏବଂ ତାପରେ ଆମ ବସ୍ ଧକ୍କା ଦେବା ପରେ ଉତ୍ତ୍ୟକ୍ତ ଲୋକେ ବସ୍କୁ ଅଟକାଇଥିଲେ ଏବଂ ତାପରେ ପରେ ପୋଲିସ ପହଞ୍ଚିଥିଲା। ବସ୍ ଡ୍ରାଇଭରକୁ ପୋଲିସ ଅଟକ ରଖିଛି, ପଚରାଉଚରା କରୁଛି। ଅନ୍ୟପଟେ ଉତ୍ତ୍ୟକ୍ତ ଲୋକେ ବାରମ୍ବାର ଏଭଳି ଘଟୁଥିବା ଯୋଗୁଁ ଆମ ବସ୍ ଉପରେ ଦାୟୀ କରିଥିଲେ ଏବଂ ବେପରୁଆ ଗାଡ଼ି ଚାଳନା, ଦ୍ରୁତ ଗତିରେ ଗାଡ଼ି ଚଳାଉଥିବା ଲୋକେ ଅଭିଯୋଗ ଆଣିଥିଲେ ଏବଂ ପୋଲିସ ସହିତ ମଧ୍ୟ ଲମ୍ବା ସମୟ ଧରି ବିଚାର ବିମର୍ଶ ଚାଲିଥିଲା। ଦୀପକ, ବର୍ତ୍ତମାନ କ'ଣ ସ୍ଥିତି, ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିଗଲାଣି କି? ପୋଲିସ ବୁଝାସୁଝା କରିସାରିଲାଣି କି? ରାସ୍ତା ଧୀରେ ଧୀରେ ବର୍ତ୍ତମାନ ଟ୍ରାଫିକ୍ କମୁଛି କି?
ଜାମ ହୋଇଗଲା।
ଦୀପକ, ଆଶା କରୁଛି ଶୁଣିପାରୁଥିବେ। ବର୍ତ୍ତମାନ ତାଜା ଅପଡେଟ୍ ଦିଅନ୍ତୁ, ବର୍ତ୍ତମାନ ରାସ୍ତା ଧୀରେ ଧୀରେ ଫାଙ୍କା ହେଲାଣି କି? ଟ୍ରାଫିକ୍ ସ୍ଥିତି ନିୟନ୍ତ୍ରଣକୁ ଆସିଲାଣି କି?
ନିଶ୍ଚିତ ଭାବରେ ରାସ୍ତା ସମ୍ପୂର୍ଣ୍ଣ ଫାଙ୍କା ହୋଇଚାଲିଛି। ଯେତେବେଳେ ଘଟଣା ଘଟିଲା ତା ପରବର୍ତ୍ତୀ ମୁହୂର୍ତ୍ତରେ ସ୍ଥାନୀୟ ଲୋକମାନେ ଉତ୍ତେଜନା ପ୍ରକାଶ କରିଥିଲେ ଏବଂ ସ୍ଥାନୀୟ ଲୋକମାନେ ରାସ୍ତା ଜାମ୍ କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିଥିଲା। ଅନ୍ୟପଟେ ମୃତକଙ୍କ ପରିବାରକୁ ମଧ୍ୟ ପୋଲିସ ଅବଗତ କରିଥିଲା ଏବଂ ଯେହେତୁ ସନ୍ଧ୍ୟା ସମୟ ହୁଏତ ରାସ୍ତାରେ ଯଦି କିଛି ଏଭଳି କୌଣସି ଘଟଣା ଘଟେ, ରାସ୍ତା ଜାମ୍ ରହିଯିବ, ଟ୍ରାଫିକ ସମସ୍ୟା ଦେଖାଯିବ। ତେଣୁ ପୋଲିସ ତା ପୂର୍ବରୁ କିଭଳି ଭାବରେ ଲୋକମାନଙ୍କୁ ବୁଝାସୁଝା କରିବ ତାହା ହେଉଛି ସବୁଠୁ ବଡ କଥା। ତେଣୁ ଆମେ ଯାହା ଆଲୋଚନା କରୁଥିଲୁ ଯେ ଏବେ ରାସ୍ତା ସମ୍ପୂର୍ଣ୍ଣ କ୍ଲିୟର ହୋଇଯାଇଛି ଏବଂ ରାସ୍ତାରେ ଯିବା ଆସିବା ମଧ୍ୟ ଗାଡି ମଟର କରୁଛି। କିନ୍ତୁ ଘଟଣା ଯେଉଁଭଳି ଭାବରେ ଘଟିଛି ଯେ ଆମ ବସର ବେପରୁଆ ଗାଡି ଚାଳନା ପାଇଁ ଆମେ ଦେଖିଛେ ବିଭିନ୍ନ ସମୟରେ ଏଭଳି ଗୋଟିଏ ଗୋଟିଏ ଘଟଣା ଘଟୁଛି। ତେଣୁ ଏ ଘଟଣା ପରେ ଆଗାମୀ ଦିନରେ କର୍ତ୍ତୃପକ୍ଷ କଣ ନିଷ୍ପତ୍ତି ନେବେ ତାହା ଦେଖିବା କଥା।
ବିଲକୁଲ ସେ ଦିଗରେ କ'ଣ ପଦକ୍ଷେପ, ବିଲକୁଲ କ'ଣ ପଦକ୍ଷେପ ନିଆଯାଉଛି ତା ଉପରେ ନଜର ରହିବ। ଧନ୍ୟବାଦ ଦୀପକ।